ସୌମ୍ୟଙ୍କୁ ହତ୍ୟା ପଛରେ ଥିଲା ପୂର୍ବ ଶତ୍ରୁତା। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ସୁରାଗ। ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ବଡ଼ ସୁରାଗ। ନୂଆ ତଥ୍ୟକୁ ନେଇ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। କିଛି ଜଣଙ୍କୁ ପଚରାଉଚରା ପରେ ମିଳିଛି ଘଟଣାର ନୂଆ ଦିଗ। ସେଦିନ ସୌମ୍ୟ ହତ୍ୟାକାଣ୍ଡର ରହିଛି ବଡ଼ କନେକ୍ସନ। ସୌମ୍ୟଙ୍କୁ ହତ୍ୟା ପଛରେ ଥିଲା ପୂର୍ବ ଶତ୍ରୁତାର ରାଗ। ବଡ଼ ଲିଙ୍କ ହାତରେ ଲାଗିବା ପରେ କ୍ରାଇମବ୍ରାଞ୍ଚ ଏହି ଦିଗକୁ ନେଇ ତନାଘନା ଚାଲିଛି। ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ମଲ୍ଟିପଲ ଟିମ୍ ରେଡ୍ କରିଛନ୍ତି। କିଛି ରହସ୍ୟର ଉନ୍ମୋଚନ କରିପାରେ କ୍ରାଇମବ୍ରାଞ୍ଚ। ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। କ୍ରାଇମବ୍ରାଞ୍ଚ ରାଡାରରେ ଦୀର୍ଘ ଦିନ ଚକମା ଦେଇ ବୁଲୁଥିବା ଜଣେ ବ୍ୟକ୍ତିଙ୍କୁ ନେଇ ଖୋଳତାଡ଼ ଜାରି ରହିଛି, ଯାହାଠୁ ମିଳିପାରେ ସୌମ୍ୟ ହତ୍ୟା ପଛର ବଡ଼ ପ୍ରମାଣ। ଏହି ବ୍ୟକ୍ତିଙ୍କ ସୌମ୍ୟ ହତ୍ୟା ସହ ରହିଛି ଅନେକ କନେକ୍ସନ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତାପସ, ସୌମ୍ୟଙ୍କୁ ହତ୍ୟା ପଛରେ ପୂର୍ବ ଶତ୍ରୁତା ରହିଥିଲା ଏବଂ ବିଭିନ୍ନ ପ୍ରକାର ଯେଉଁ ଅପରାଧୀ ରହିଛି ତା ସହିତ କନେକ୍ସନ ମଧ୍ୟ ଥିଲା। ସାଂଘାତିକ ସୁରାକ ଲାଗିଛି। କ'ଣ ଇଏ ସୁରାକ ହେଇପାରେ? କ'ଣ ୟା ପଛରେ ଶତ୍ରୁତା ରହିଥିଲା? ୟାକୁ ନେଇକି କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବଡ଼ ସୁରାକ ଲାଗିଛି।
ନିହାତି ଭାବେ ମଧୁସ୍ମିତା, ଯଦି ଦେଖିବେ, ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବଡ ସୁରାଗ ଲାଗିଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ବଡ ହଲଚଲ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ମଲ୍ଟିପୁଲ ଟିମ୍ ରେଡ୍ କରୁଛନ୍ତି ଏବଂ ଯାହା କୁହାଯାଉଛି ଯେ ଏ ଘଟଣା ପଛରେ ଯାହା ଆମେ ଦେଖୁଛେ ତାଠୁ ଆଉ କିଛି ଭିନ୍ନ ଗୋଟିଏ ଆଙ୍ଗେଲ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଯାହା କୁହାଯାଉଛି ଯେ ଅନୁମାନ କରାଯାଉଛି ହୁଏତ ସୌମ୍ୟରଞ୍ଜନକୁ ଯୋଉଭଳି ଭାବରେ ହତ୍ୟା କରାଯାଇଥିଲା, ହୁଏତ ତା ପଛରେ କୌଣସି ପୂର୍ବ ଶତ୍ରୁତାର ରାଗ ଥିଲା, ଯିଏକି ଏଭଳି ଏକ ଘଟଣା ର ଫାଇଦା ନେଇ ତାଙ୍କୁ ହତ୍ୟା କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ କିଏ ସେ ବ୍ୟକ୍ତି, କାହାକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବାରମ୍ବାର ପଚରାଉଚରା କରୁଛି, ଏକାଧିକ ଲୋକଙ୍କୁ ପଚରାଉଚରା କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବଡ ସୁରାଗ ଲାଗିଛି। ଆଶା କରାଯାଉଛି ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ସେ ବ୍ୟକ୍ତି ସମ୍ପର୍କରେ ଖୁଲାସା ହୋଇପାରେ। କିଏ ସେ ବ୍ୟକ୍ତି, କଣ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଛି, ତାକୁ ନେଇ ବଡ ବର୍ତ୍ତମାନ ହଲଚଲ ସୃଷ୍ଟି ହୋଇଛି। ତେଣୁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ଯୋଉ ଟିମ୍ ରହିଛନ୍ତି, ଏକ୍ସପର୍ଟ ଟିମ୍ ରହିଛନ୍ତି, ତାର ଡିଫରେଣ୍ଟ ଆଙ୍ଗେଲକୁ ନେଇକି ସେ ବ୍ୟକ୍ତିଙ୍କର ସମ୍ପୃକ୍ତିକୁ ନେଇକି ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ତାଙ୍କର ଭୂମିକା କଣ ଥିଲା, ସେଠାରେ ସେ ଉପସ୍ଥିତ ଥିଲେ କି ନାହିଁ, ନା କାହାର ବାଇ ଫୋନରେ କାହା ଦ୍ୱାରା ପ୍ରରୋଚିତ ହୋଇଥିଲେ, ଏ ପୁରା ଘଟଣାକ୍ରମକୁ ନେଇକି କ୍ରାଇମବ୍ରାଞ୍ଚ ହାତରେ ଯୋଉ ସୁରାଗ ଲାଗିଛି ତାକୁ ଆଧାର କରି ବର୍ତ୍ତମାନ ତନାଘନା ଜାରି ରହିଛି। ଯାହା କୁହାଯାଉଛି ହୁଏତ ଗିରଫଦାରୀ ସଂଖ୍ୟା ମଧ୍ୟ ଆଜି ବଢିପାରେ ଏବଂ ଯାହା କୁହାଯାଉଛି ଯେ କ୍ରାଇମବ୍ରାଞ୍ଚର ଟିମ୍ ଯୋଉ ଏକାଧିକ ଲୋକଙ୍କୁ ପଚରାଉଚରା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରିଛନ୍ତି, ହୁଏତ କାହାକୁ କ୍ରାଇମବ୍ରାଞ୍ଚ ଗିରଫ କରିଥାଇ ପାରନ୍ତି, ଯାହାକି ଏଇ ସୌମ୍ୟ ହତ୍ୟାକାଣ୍ଡ ସହିତ ତାଙ୍କର ଏକ ପ୍ରମୁଖ ଭୂମିକା ଥାଇପାରେ। ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ହୁଏତ ବିଧିବଦ୍ଧ ଭାବେ ପ୍ରେସ ରିଲିଜ ଜରିଆରେ ସୂଚନା ଦିଆଯାଇପାରେ ଯେ ଏଭଳି ଏକ ବଡ ସୁରାଗ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯେ କି ବାଲିଅନ୍ତା ବର୍ବରକାଣ୍ଡ ଘଟଣା ପଛର ରହିଥିଲା ପ୍ରମୁଖ ଭୂମିକା ଏବଂ କିଏ ସେ ବ୍ୟକ୍ତି, କଣ ତାଙ୍କର ଭୂମିକା, କୁହାଯାଉଛି ଯେ ଭିଡ ହତ୍ୟାକୁ ଉସ୍କାଇବା ପାଇଁ ହୁଏତ ତାଙ୍କର କୌଣସି ଏକ ଭୂମିକା ଥାଇପାରେ। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ ଦିଗକୁ ନେଇକି ଯେହେତୁ ଏଯାବତ ତାଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଜୋରସୋରରେ ପ୍ରୟାସ ଚଳାଇଛନ୍ତି, ତେଣୁ ହୁଏତ ଅପରାହ୍ନ ସୁଦ୍ଧା ପୁରା ସ୍ପଷ୍ଟ ହୋଇଯିବ ଯେ ବ୍ୟକ୍ତିଙ୍କର ଭୂମିକା କଣ ଥିଲା ଏବଂ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ
ବିଲକୁଲ ଅପେକ୍ଷା ରହିବ ବ୍ରିଫକୁ ଏବଂ ବିସ୍ତୃତ ଭାବରେ ପ୍ରେସମିଟ୍ ଜରିଆରେ ହୁଏତ ଟିମ୍ କୌଣସି ସୁରାଗ ଯାହା ହାତରେ ଲାଗିଛି ତାକୁ ସ୍ପଷ୍ଟ ସାମ୍ନାକୁ ଆଣିପାରନ୍ତି, କାହିଁକିନା ଯେଉଁଭଳି ଭାବରେ କୁହାଯାଉଛି ଗୋଟେ ବଡ଼ ସୁରାଗ ହାତରେ ଲାଗିଛି ଏବଂ ଗୋଟେ ସାଂଘାତିକ ସୁରାଗ ଯିଏକି ସୌମ୍ୟଙ୍କ ସହିତ ଲିଙ୍କ ରହିଥିଲା ଅପରାଧୀର। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।